ଜାଣିଛନ୍ତି, ବିଭିନ୍ନ କାରଣ ଯୋଗୁଁ ଏଇ ଯୋଉ ପେଟ୍ରୋଲ ପ୍ରାଇସ୍ ବା ଡିଜେଲ ପେଟ୍ରୋଲ ପ୍ରାଇସ୍ ଇନକ୍ରିଜ, ତା ମଧ୍ୟରୁ ସମସ୍ତେ ଜାଣିଛନ୍ତି ଯୋଉ ଇରାନ ଆମେରିକା ଯୁଦ୍ଧ, ହରମୁଜ ପ୍ରଣାଳୀ ଦ୍ଵାରା ଯୋଉ ବ୍ୟାଘାତ ହେଇଛି, ସପ୍ଲାଏ ଡିସରପସନ ଯୋଉ ହେଇଛି ଏବଂ ପ୍ରିମିୟମ ବଢିଛି, କଷ୍ଟ ବଢିଛି, ଅଏଲ ପ୍ରାଇସ୍ ବଢିଛି ଏବଂ ଯୋଉଟା 70 ଡଲାରରୁ କମ ଥିଲା ସେଟା 107 ଡଲାର, 8 ଡଲାର ହେଲାଣି। ଆହୁରି ମଧ୍ୟ ବଢିବାର ସମ୍ଭାବନା ରହିଛି। ଅଏଲ କମ୍ପାନୀ ଗୁଡିକ ଲସ୍ ସହୁଛନ୍ତି। ବିଗତ ଏପ୍ରିଲ, ଆପଣ ଯୋଉ ଫେବୃଆରୀ ମାସରୁ ଯଦି ଦେଖିବେ, ଫେବୃଆରୀ ଏଣ୍ଡରୁ ଲସ୍ ସହି ଆସୁଛନ୍ତି। ତେଣୁ ଏଇଟା ଅନିବାର୍ଯ୍ୟ ଥିଲା ବା ଇନେଭିଟେବଲ ଥିଲା। କିନ୍ତୁ ବର୍ତ୍ତମାନ ହଉଛି ଯେ ସପ୍ଲାଇ କିଭଳି ଠିକ ଭାବରେ ଆସିବ, ଲୋକମାନେ ଠିକ ଭାବରେ ପାଇବେ। କିନ୍ତୁ ମୁଁ ଯେତିକି ଜାଣିଛି, ଆଜି ପର୍ଯ୍ୟନ୍ତ କୌଣସି ସପ୍ଲାଏର ପ୍ରୋବ୍ଲେମ ନାହିଁ। ଯଦିଓ ସପ୍ଲାଇ ଯୋଉ ରେଟରେ ଆସୁଥିଲା ସେ ରେଟରେ ବର୍ତ୍ତମାନ ଆସୁନାହିଁ, କିନ୍ତୁ ଆମର ରିକ୍ୱାରମେଣ୍ଟ ପାଇଁ ସଫିସିଏଣ୍ଟ ଅଛି। ଏବଂ ଏଇ ସମୟରେ ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମକୁ ଟିକେ ରିଷ୍ଟ୍ରେଣ୍ଟ ହବାକୁ ପଡିବ, ଆମର ଯୋଉ ରିକ୍ୱାରମେଣ୍ଟ କମେଇବାକୁ ପଡିବ, ଯୋଉଠି ନିହାତି ଦରକାର ନାହିଁ ସେଟାକୁ ଆମେ ଆଭଏଡ କରିବାକୁ ଚେଷ୍ଟା କରିବା। ଇଲେକ୍ଟ୍ରିକ ଭେହିକଲ ଅପସନ ଯଦି ଅଛି, ଆମେ ତାକୁ ୟୁଜ କରିବା।
ସେ ତ ରାଜୀବ ସାହୁ, କଥା ହଉଛି ଲୋକଙ୍କର ଅଭିଯୋଗ ବି ରହୁଛି ଯେ 3 ଟଙ୍କା ବଢିଲା, 4 ଟଙ୍କା ବୃଦ୍ଧି ପାଇଲା ପେଟ୍ରୋଲ ଦର, ସେଥିରେ ଦୁଃଖ ନାହିଁ, କିନ୍ତୁ ସଫିସିଏଣ୍ଟ ତେଲ ମିଳିବା ଦରକାର। ଅନେକ ପେଟ୍ରୋଲ ପମ୍ପରେ ଷ୍ଟକ୍ ମହଜୁଦ ନାହିଁ, ଲୋକେ ଅଭିଯୋଗ କରୁଛନ୍ତି। ଲମ୍ବା ଧାଡି ରାତି ତମାମ ଦେଖିବା ପାଇଁ ପାଉଛୁ।
ନାଇଁ, ଏଇଟା ତ ନିଶ୍ଚିତ କଥା ଯେ ସପ୍ଲାଏ ଡିସରପସନ କିଛି ଅଂଶରେ ହେଇଛି ଏବଂ ରାଜ୍ୟ ସରକାର କାଲି ମୁଁ ଦେଖୁଥିଲି ଯେ ଘୋଷଣା କରିଛନ୍ତି ଯେ କୌଣସି ଅସୁବିଧା ନାହିଁ। କିନ୍ତୁ ତୈଳ ଯୋଉ ପ୍ରକାରରେ ଗୋଟେ ଡେସ୍ପରେସନ ରହୁଛି ଲୋକଙ୍କ ପାଖରେ, ସେଇ ସିଚୁଏସନ ନାହିଁ ବୋଲି ମୁଁ ଭାବୁଛି। ଏବଂ ଯେକୌଣସି ସମୟରେ ଆମେ ଯଦି ପ୍ୟାନିକ ବାଇଂ କରିବା, ଆମେ ଯଦି ସମସ୍ତେ ଏକା ସଙ୍ଗରେ ଚେଷ୍ଟା କରିବା ତେଲ କିଣିବା ପାଇଁ, ତାହେଲେ ଏଇ ପ୍ରକାର ଅସୁବିଧା ହବ। ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯିବା ଦରକାର, ସପ୍ଲାଏ କୁ ଏନସିଓର କରାଯିବା ଦରକାର ଏବଂ ଲୋକମାନଙ୍କର ମଧ୍ୟ ଭରସା ରହିବା ଦରକାର ଯେ ଏଭଳି ସ୍ଥିତି ଆସିନାହିଁ ଯୋଉଠିକି ତେଲ ମିଳିବ ନାହିଁ ତେଲ। ଏବଂ ସେଥିପାଇଁ ଯୋଉ ସରକାରୀ ଘୋଷଣା ଯଦି ଠିକ ଭାବରେ ହେଇପାରିବ। କିନ୍ତୁ ମୁଁ ଯେମିତି କହିଲି, ଆମେ ମାନେ ପ୍ୟାନିକ ବାଇଂ କରିବା ନାହିଁ। କାହିଁ ଯଦି ଆମେ ଆଜି କିଣିଦବା, କାଲି ଯଦି ଅସୁବିଧା ହେଲା, ତାହେଲେ ସେଇଟା ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ନୁହେଁ। ତେଣୁ ଆମେ ଚେଷ୍ଟା କରିବା ଯେ ସମସ୍ତେ ମିଳିମିଶି ଏ ଯୋଉ କ୍ରାଇସିସ୍ ଆସିଛି ତାକୁ କିଭଳି ଆଭଏଡ କରିବା ଏବଂ ଯେମିତିଆ ଯୋଉ ସେ ୱାର୍କ ଫ୍ରମ ହୋମ ରୁ କୁହନ୍ତୁ, ଇଭି ଭେହିକଲ କୁହନ୍ତୁ, ନିହାତି ଦରକାର ନଥିଲେ ଆମେ ଆଭଏଡ କରିବା ଟ୍ରାନ୍ସପୋର୍ଟ। ତେଣୁ ଏଇ ସବୁ ଗୁଡିକ ଆମେ ଯଦି ଠିକ ଭାବରେ ଚଳେଇ ପାରିବା।
କୋଭିଡ ସମୟରେ ସିଚୁଏସନକୁ ଯେମିତି କଣ୍ଟ୍ରୋଲ କରାଯାଉଥିଲା, ସେ ରାଜୀବ ସାହୁ, କଣ ସରକାର ସେମିତି କିଛି ନିଷ୍ପତ୍ତି ନେଇ ପାରନ୍ତି? ୱାର୍କ ଫ୍ରମ ହୋମ କଥା କହିବା, ଯେମିତିକି କାଲି ଆମେ ଖବର ଆସିଲା ଯେ ଦିଲ୍ଲୀରେ ରେଖା ଗୁପ୍ତାଙ୍କ ସରକାର ୱାର୍କ ଫ୍ରମ ହୋମର ଡିକ୍ଲେୟାର କଲେ।
ସେଇ ଆମର ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଆମେ କଣ କଲେ ଇମିଡିଏଟ ଯୋଉ କ୍ରାଇସିସ୍ ଅଛି ତେଲର ତାକୁ ଆଭଏଡ କରିପାରିବା, ସେଇଟା ହଉଛି ଗୋଟେ ପ୍ରାୟୋରିଟି ଏବଂ ଆମେ ସମସ୍ତେ ମିଳିମିଶି ଏଇ ଜିନିଷକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସପ୍ଲାଇ ଚେନ୍ ବାଧାପ୍ରାପ୍ତ ନିଶ୍ଚିତ ଭାବରେ ତ ହେବା ସ୍ୱାଭାବିକ ଯୁଦ୍ଧ ପରିସ୍ଥିତି ଭିତରେ, କିନ୍ତୁ ତା ଭିତରେ ବି ଯେହେତୁ ଭାରତ ଏକ ବଡ଼ ରିଫାଇନାରୀ ହବ୍, ତେଣୁ ଏ ପର୍ଯ୍ୟନ୍ତ ସେଥିପାଇଁ ଏତେ ବଡ଼ ସମସ୍ୟାର ସାମ୍ନା କରିନାହିଁ ଭାରତ ଭଳି ଦେଶ। ଯଦି ପରୋକ୍ଷ ଦେଖିବା ବା ଅନ୍ୟପଟେ ଯଦି ଦେଖିବା, ତାହେଲେ ପାକିସ୍ତାନଠୁ ଆରମ୍ଭ କରି ବିଭିନ୍ନ ଦେଶ, ଯେଉଁ ଦେଶଗୁଡ଼ିକ ଏବେ ଦେବାଳିଆ ସ୍ଥିତିରେ ଏବଂ ପେଟ୍ରୋଲ ପ୍ରାଇସ୍ ବହୁ ମାତ୍ରାରେ ବୃଦ୍ଧି ପାଇଛି। ପାକିସ୍ତାନରେ 400 ଉପରେ ପେଟ୍ରୋଲ ପ୍ରାଇସ୍ ବର୍ତ୍ତମାନ। ତ ଏ ସ୍ଥିତି ଭିତରେ କିନ୍ତୁ ଭାରତରେ ସେ ସିଚୁଏସନ ଏପର୍ଯ୍ୟନ୍ତ ଆସିନାହିଁ। 3 ମାସ ପାଖାପାଖି ପରେ ପ୍ରଥମ ଥର ପାଇଁ ଯୁଦ୍ଧ ସ୍ଥିତି ଭିତରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ମାତ୍ର ବୃଦ୍ଧି କରାଯାଇଛି ସରକାରଙ୍କ ତରଫରୁ, କାହିଁକି ନା ଗୋଟେ ବଡ଼ ପ୍ରେସର ଥିଲା ଏବଂ ଇଏ ବି ବଢିବା ବି ଆବଶ୍ୟକତା ଥିଲା, ସ୍ୱାଭାବିକ। ଆମେ ଏଇଥିପାଇଁ କହିବା, କ୍ରୁଡ୍ ଅଏଲର ଦର 80 ଡଲାରରୁ ବୃଦ୍ଧି ପାଇ 100 ଡଲାର ଛୁଇଁଥିଲା, ତାପରେ ବି ପ୍ରାଇସ୍ ବୃଦ୍ଧି ପାଇନଥିଲା, କମ୍ପାନୀମାନେ କ୍ଷତିରେ ସହୁଥିଲେ। ତ ଏ ପରିସ୍ଥିତି ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି 3 ଟଙ୍କା ବୃଦ୍ଧି ପାଇଁ। କିନ୍ତୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଆମେ ଦେଖିବା ପାଇଁ ପାଉଛୁ ପ୍ରାୟତଃ ସବୁ ପେଟ୍ରୋଲ ପମ୍ପରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।